ଆପଣମାନେ ତ ଭିଡିଓ ଦେଖିଥିବେ, ମୁଁ ଯାଇଥିଲି ପାତ୍ରପଡା ରଜ ମହୋତ୍ସବ। ଆଉ ସେଇ ମହୋତ୍ସବରୁ ମୁଁ ଦିଟା ସେରାମିକ ପଟ୍ ନେଇକି ଆସିଥିଲି। ମତେ ଦିଟାକ ପଟରେ କେବଳ ଲୁଣ ହିଁ ପୁରେଇବାର ଥିଲା। ଛୋଟ ପଟରେ ଲୁଣ ପୁରେଇକି ମୁଁ ଟେବୁଲ ଉପରେ ରଖିଦେଲି। ତାପରେ ବଡ ପଟରେ ଲୁଣ ପୁରେଇକି ମତେ କିଚେନରେ ରଖିବାର ଥିଲା। ଆପଣ ତ ଜାଣିଛନ୍ତି, ପ୍ଲାଷ୍ଟିକ ଆଉ ଷ୍ଟିଲ ଲୁଣ ପାଇଁ ୟୁଜ କରିବା କଥା ହିଁ ନୁହେଁ। ମୁଁ ସେରାମିକ ପଟ୍ ଆଣି ସେଥିରେ ଲୁଣ ରଖିଲି। ଆଉ ଆର ପ୍ରାଇସ୍ ମଧ୍ୟ ବହୁତ ବଢିଆ ଥିଲା। ଯେହେତୁ ରଜ ଥିଲା, ଆମର ଜଣେ ଭାଇ ଅଫିସରେ ଆଣିକି ଦେଇଥିଲେ ପାନ। ରଜ ପାନ ମୁଁ ପୁରା ଏକ୍ସାଇଟେଡ ହେଇକି ଗୋଟେ ପାଟିରେ ପୁରେଇ ଦେଲି। ପାନ ଭଲ ତ ଲାଗିଲା, ହେଲେ ଆମେ ଛୋଟବେଳେ ଖାଉଥିବା ରଜ ପାନର ସ୍ୱାଦ ଏ ପାନରେ ନାହିଁ, କାରଣ ଏ ପାନ ଗୋଟେ ଖାଇଲେ ହିଁ ଡାଇବେଟିସ୍ ହେଇଯିବ। ସେରାମିକ ପଟରେ ମୁଁ ଲୁଣ ପୁରେଇ ଦେଇଥିଲି, ହେଲେ ଲୁଣ ବାହାର କରିବା ପାଇଁ ଚାମଚ ତ ଦରକାର ନା। ସେଥିପାଇଁ ମସଲା ଡବାରେ ଥିବା ଗୋଟେ ଛୋଟ ଚାମଚକୁ ମୁଁ ପଟର ସାଇଜରେ କାଟିଦେଲି ଆଉ ଗୋଟେ ବଡ ପ୍ଲାଷ୍ଟିକ ଚାମଚକୁ ବଡ ପଟ ସାଇଜରେ ମଧ୍ୟ କାଟିଦେଲି। ଯଦି ଆପଣଙ୍କ ପାଖେ ପ୍ଲାଷ୍ଟିକ ଚାମଚ ନାହିଁ, ତାହେଲେ ଆପଣ ବଟଲ କାଟିକି ମଧ୍ୟ ଚାମଚ ତିଆରି କରିପାରିବେ। ଏକ୍ସଟ୍ରା ପ୍ଲାଷ୍ଟିକ ଚାମଚ ମିଳିଗଲା, ମୁଁ ୟୁଜ କରିଦେଲି, ନହେଲେ ମୁଁ ବି ବଟଲ କାଟିକି ୟୁଜ କରିଥାନ୍ତି। କିଛି ଟେବୁଲ ଗୋଲାପ ଗଛ ନେଇକି ଆସିଥିଲି, ଯାହାକୁ ଲଗେଇବା ପାଇଁ ମତେ ଜାଗା ଦରକାର ଥିଲା। ସେଥିପାଇଁ ମୁଁ ଏଇ ବଟଲକୁ କାଟିକି ଆଜି କଲର ଦେଇଦେଲି ଟେବୁଲ ଗୋଲାପ ଗଛ ଲଗେଇବା ପାଇଁ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ଆଉ ଇନଷ୍ଟାରେ ଫଲୋ। ଜୟ ଶ୍ରୀକୃଷ୍ଣ।